ଛୋଟ ସାପର ବିଷ ବେଶୀ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ନିକଟରେ ଘଟିଥିବା କରିଶ୍ମା କପୁରଙ୍କ ଏକ୍ସ ହଜବେଣ୍ଡ ସଞ୍ଜୟ କପୁରଙ୍କ ମୃତ୍ୟୁ। ତାଙ୍କ ମୃତ୍ୟୁର କାରଣ ହାର୍ଟଆଟାକ୍ ବୋଲି କୁହାଯାଉଛି, କିନ୍ତୁ ହାର୍ଟଆଟାକ୍ର କାରଣ ହେଉଛି ଏକ ମହୁମାଛି। ରିପୋର୍ଟ ଅନୁଯାୟୀ ସେ ପୋଲୋ ଖେଳୁଥିବା ସମୟରେ ଅଜାଣତରେ ଗୋଟିଏ ମହୁମାଛି ଗିଳି ଦେଇଥିଲେ। ସେହି କାରଣରୁ ହାର୍ଟଆଟାକ୍ ହୋଇଗଲା। ଏହି ଘଟଣା ପରେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସିଥିବ କି ମହୁମାଛି ସହିତ ହାର୍ଟଆଟାକ୍ର କ'ଣ ସାମଞ୍ଜସ୍ୟ ରହିଛି? କ'ଣ ମହୁମାଛି ଏତେ ମାରାତ୍ମକ କି ଜଣଙ୍କର ଜୀବନ ନେଇଯିବ? ବାସ୍ତବରେ ସଞ୍ଜୟ କପୁରଙ୍କ ମୃତ୍ୟୁ କିପରି ହେଲା? ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଏହିସବୁ ବିଷୟରେ ଆଲୋଚନା କରିବା। ମହୁମାଛି ଏକ ସାଧାରଣ ଜୀବ। ସେମାନଙ୍କର କାମ ହେଉଛି ମହୁ ସଂଗ୍ରହ କରିବା। କେବଳ ଦୁଇଟି ପରିସ୍ଥିତିରେ ସେମାନେ ଦଂଶନ କରିଥାନ୍ତି। ପ୍ରଥମ ହେଉଛି ମହୁଫେଣାର ସୁରକ୍ଷା, ଆଉ ଦ୍ୱିତୀୟ ହେଉଛି ଆତ୍ମରକ୍ଷା। ମହୁମାଛି କାମୁଡ଼ିବା ସବୁ କ୍ଷେତ୍ରରେ ବିପଜ୍ଜନକ ହୋଇନଥାଏ, କିନ୍ତୁ କିଛି କ୍ଷେତ୍ରରେ ମହୁମାଛିର ବିଷ ବହୁତ ମାରାତ୍ମକ ହୋଇଥାଏ। ଏହି ବିଷ ଅଧିକାଂଶ ଲୋକଙ୍କ ପାଇଁ ସାମାନ୍ୟ ପ୍ରତିକ୍ରିୟା ସୃଷ୍ଟି କରେ, ଯେମିତିକି କାମୁଡ଼ିଥିବା ସ୍ଥାନରେ ଯନ୍ତ୍ରଣା ହୁଏ, ଲାଲ ହୋଇ ଫୁଲିଯାଏ, ହେଲେ କିଛି ଦିନ ମଧ୍ୟରେ ଭଲ ହୋଇଯାଏ। କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଏହି ବିଷ ଗୁରୁତର ଆଲର୍ଜି ପାଲଟିଯାଏ, ଯେମିତିକି ଆନାଫାଇଲାକ୍ସିସ୍ ଏବଂ କୌନି ସିଣ୍ଡ୍ରୋମ୍। ତେବେ ଆନାଫାଇଲାକ୍ସିସ୍ କ'ଣ? ଆନାଫାଇଲାକ୍ସିସ୍ ହେଉଛି ଏମିତି ଏକ ଆଲର୍ଜି ଯାହା ମଣିଷର ଜୀବନ ନେଇଯାଏ, ଯେଉଁଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କୌଣସି ଆଲର୍ଜି ଜନିତ ପଦାର୍ଥ, ଯେପରିକି ମହୁମାଛି ବିଷ, କୌଣସି ଖାଦ୍ୟ ଏବଂ ଔଷଧ ପାଇଁ ଅତ୍ୟଧିକ ପ୍ରତିକ୍ରିୟା କରେ। ଏହାର ଲକ୍ଷଣ ହେଉଛି କିଛି ସମୟ ଭିତରେ ଦେହଯାକ ନାଲି ନାଲି ହୋଇ ଫଳିଯିବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ମୁହଁ, ଗଳା, ଜିଭ ଆଦି ଫୁଲିଯିବା, ବ୍ଲଡ୍ ପ୍ରେସର ହଠାତ୍ କମିଯିବା, ମୁଣ୍ଡ ବୁଲାଇବା ଏବଂ ଶେଷରେ ହାର୍ଟ ଆଟାକ୍। ଏହି ଆଲର୍ଜି ସାଧାରଣତଃ ସେଇମାନଙ୍କୁ ହୁଏ ଯେଉଁମାନଙ୍କର ପୂର୍ବରୁ ଅନ୍ୟ କିଛି ଆଲର୍ଜି ଥାଏ, ଯାହାକି ବହୁତ ରେୟାର ଏବଂ ମାତ୍ର 1ରୁ 2% ଲୋକଙ୍କୁ ଏହା ହୋଇଥାଏ। ଆନାଫାଇଲାକ୍ସିସ୍ ଶରୀରର ବିଭିନ୍ନ ଅଙ୍ଗ ଯେପରିକି ଶ୍ୱାସନଳୀ, ଚର୍ମ ଏବଂ ରକ୍ତଚାପ ଉପରେ ପ୍ରଭାବ ପକାଇଥାଏ। ଅନ୍ୟପଟେ କୌନି ସିଣ୍ଡ୍ରୋମ୍ ହେଉଛି ଏକ ଅତି ଦୁର୍ଲଭ ଅବସ୍ଥା, ଯେଉଁଥିରେ ଆଲର୍ଜି ପ୍ରତିକ୍ରିୟା ହୃଦୟର ରକ୍ତନାଳୀଗୁଡ଼ିକରେ ସଂକୋଚନ ବା ଅବରୋଧ ସୃଷ୍ଟି କରେ, ଯାହାଦ୍ୱାରା ହାର୍ଟଆଟାକ୍ ହୋଇଥାଏ। ଏହା ଆନାଫାଇଲାକ୍ସିସ୍ ଠାରୁ ବି ଆହୁରି ବିପଜ୍ଜନକ। କୌନି ସିଣ୍ଡ୍ରୋମ୍ର ଲକ୍ଷଣ ହେଉଛି ଶ୍ୱାସ ନେବାରେ କଷ୍ଟ ହେବା, ଛାତିରେ ଯନ୍ତ୍ରଣା ହେବା, ହାର୍ଟବିଟ୍ ସ୍ଲୋ ହେବା, ଦେହରେ ରାସେସ୍ ଭଳି ଫୁଲିଯିବା ଏବଂ ମୁଣ୍ଡ ବୁଲାଇବା। ଏହି ଆଲର୍ଜି ବିଶେଷ ଭାବରେ ଯେଉଁମାନଙ୍କର ପୂର୍ବରୁ ହୃଦୟ ରୋଗ ଥାଏ, ସେମାନଙ୍କଠାରେ ଏହାର ଆଶଙ୍କା ଅଧିକ ଥାଏ। ତେଣୁ ସଞ୍ଜୟ କପୁରଙ୍କ ସହିତ ଏହି ଦୁଇଟି ଆଲର୍ଜି ମଧ୍ୟରୁ ଗୋଟିଏ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, କାରଣ ପୋଲୋ ଖେଳୁଥିବା ସମୟରେ ସେ ହଠାତ୍ କହିଲେ, ମୁଁ କିଛି ଗିଳି ଦେଇଛି, ଏବଂ ତାପରେ ସେ ଘୋଡ଼ା ଉପରେ ଟଳି ପଡ଼ିଥିଲେ। ତେଣୁ ଏହା ଅନୁମାନ କରାଯାଉଛି କି ସେ ମହୁମାଛିକୁ ଗିଳି ଦେଇଛନ୍ତି ଏବଂ ତାହା ତାଙ୍କ ଗଳାକୁ ଦଂଶନ କରିଛି, ଯାହାଦ୍ୱାରା ହାର୍ଟଆଟାକ୍ ହୋଇଛି। ଯଦିଓ ତାଙ୍କ କମ୍ପାନୀ ସୋନା କମଷ୍ଟାର ତାଙ୍କ ମୃତ୍ୟୁର କାରଣ କେବଳ ହୃଦଘାତ ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଯଦି ସଞ୍ଜୟ କପୁରଙ୍କ ମୃତ୍ୟୁର କାରଣ ଏକ ମହୁମାଛି ହୋଇଥାଏ, ତାହେଲେ ଏହା ଆମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି କି ମୃତ୍ୟୁର କାରଣ ଛୋଟରୁ ବି ଅତି ଛୋଟ ହୋଇପାରେ, ଯାହାର କଳ୍ପନା କେହି ବି କରିପାରିବେ ନାହିଁ। ତେଣୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Argus report.